Arundhati Jewellers presents ଆଜିର ଖବର।
ବିଜେଡିରୁ ଦୁଇ ବିଧାୟକ ନିଲମ୍ବିତ। ପାଟକୁରା ଏମଏଲଏ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ନେଇ ସସ୍ପେଣ୍ଡ କଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଗୋଷ୍ଠୀ ସଂଘର୍ଷରୁ ସୁନ୍ଦରଗଡ଼ ଅଶାନ୍ତ। ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼, 12 ଆହତ। ପୁରା ସହରରେ ବିଏନ୍ଏସ୍ ଧାରା 163 ଲାଗୁ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତି ନିୟନ୍ତ୍ରଣ ପାଇଁ 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଶାନ୍ତି କମିଟି ବୈଠକ ପାଇଁ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ। ଡିସେମ୍ବର ସୁଦ୍ଧା ବଜେଟ୍ ଅନୁଦାନର 50% ଅର୍ଥ ଖର୍ଚ୍ଚ। ବିଭାଗୀୟ ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ଆୟ ବ୍ୟୟର ସମୀକ୍ଷା କଲେ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ପ୍ଲାନ୍ ଓ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରିତାକୁ ଗୁରୁତ୍ୱ। ପ୍ରତି 16 ତାରିଖରେ ଜିଲ୍ଲାପାଳଙ୍କ ସହ ଯୋଜନାର ସମୀକ୍ଷା। 24 ବର୍ଷ ପରେ ଓଡ଼ିଶାରେ ହେବ ଏସ୍ଆଇଆର୍। ଘରକୁ ଘର ବୁଲି କରାଯିବ ଭୋଟର ତାଲିକାର ମହାସଂଶୋଧନ। ଏସ୍ଆଇଆର୍ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମେଳ କରାଯାଉଛି 2002 ତାଲିକା ସହ 2025ର ଭୋଟର ଲିଷ୍ଟ। କାହା ନାଁ କଟିବ ତାକୁ ନେଇ ଆଶଙ୍କାରେ ଲୋକେ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଇସିଙ୍କ ଆଗରେ ବହୁ ଚ୍ୟାଲେଞ୍ଜ। ଥମୁନି ଇରାନ ବିଦ୍ରୋହ। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 3400 ପାର। ଇରାନ ସରକାରଙ୍କୁ ସଂଯମ ରକ୍ଷା ପାଇଁ ବିଭିନ୍ନ ଦେଶଙ୍କ ଅପିଲ। ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। ସେପଟେ ବଢ଼ିଲା ଆମେରିକାର ଆକ୍ରମଣ ଭୟ। ମଧ୍ୟପ୍ରାଚ୍ୟକୁ ଆସୁଛି ଆଣବିକ ଶକ୍ତି ସମ୍ପନ୍ନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ। ଇଡି ବନାମ ମମତା ଲଢ଼େଇରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ବିରୋଧରେ ଏତଲା ଉପରେ ରୋକ। ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଶୁଣାଣି ବେଳେ ମୁହାଁମୁହିଁ ହୋଇଥିଲେ ମମତା ଓ ଇଡି ଓକିଲ। ଫେବୃଆରୀ 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ କିଏ ହେବ ମୁମ୍ବାଇ କିଙ୍ଗ, ଠାକରେ ବ୍ରଦର୍ସ ନା ମହାୟୁତି? ବିଏମ୍ସିର 227 ଆସନ ପାଇଁ ସରିଲା ମତଦାନ। ଭୋଟ ଦେଲେ ସେଲିବ୍ରିଟି, ରାଜନେତା, କ୍ରିକେଟର। ସେପଟେ ଅଲିଭା କାଳି ଓ ଭୋଟର ଲିଷ୍ଟକୁ ନେଇ ବିବାଦ। କାଳି ପାଣିରେ ଲିଭି ଯାଉଥିବା କହିଲେ ଉଦ୍ଧବ। ସବୁ କଥାରେ ହଟ୍ଟଗୋଳ କରିବା ଭୁଲ କହିଲେ ଫଡନାଭିସ୍।